ଓଡ଼ିଶା ଜୈବ ବିବିଧତା ବୋର୍ଡର ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ। ଓଡ଼ିଶା ଜୈବ ବିବିଧତା ବୋର୍ଡର ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଏବଂ କପ୍ତିପଦାଠାରେ ଗତ 22 ଓ 23 ତାରିଖରେ ଜୈବ ବିବିଧତା ପରିଚାଳନା ସମିତିର ସଦସ୍ୟମାନଙ୍କ ନିମନ୍ତେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଟି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାର 100 ଜଣ ବିଏମ୍ସି ସଦସ୍ୟମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଜୈବ ବିବିଧତା ବୋର୍ଡର ସଂଯୋଜକ ଡକ୍ଟର ଶୁଭ୍ରାଂଶୁ ନାୟକ ଏବଂ ପ୍ରାଣୀ ବିଜ୍ଞାନୀ ଡକ୍ଟର ସତ୍ୟରଞ୍ଜନ ବେହେରା ପରିଚାଳନା କରିବା ସହ ସଦସ୍ୟମାନଙ୍କୁ ଜୈବ ବିବିଧତାର ଗୁରୁତ୍ୱ ଏବଂ ମହତ୍ତ୍ୱ ବିଷୟରେ ଧାରଣା ଦେଇଥିଲେ। ଓଡ଼ିଶାରେ ମୋଟ 7256ଟି ବିଏମ୍ସି ଗଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବିଶେଷ ଭାବେ ଜୈବ ବିବିଧତାରେ ପୂର୍ଣ୍ଣ ଥିବାରୁ ଏଠାକାର ବିଏମ୍ସି ସକ୍ରିୟ ହେବା ନିଶ୍ଚୟ ଆବଶ୍ୟକ ବୋଲି ଡକ୍ଟର ଏସ୍ ନାୟକ ଗୁରୁତ୍ୱାରୋପ କରିଥିଲେ। ବିଏମ୍ସିର ସଦସ୍ୟ ସଚିବ ଏବଂ ସଭାପତି ବିଏମ୍ସିର ବ୍ୟାଙ୍କ ଆକାଉଣ୍ଟ ଖୋଲି ଆଞ୍ଚଳିକ ଜୈବ ବିବିଧତା ପାଣ୍ଠି ଗଠନ କରିବାକୁ ସେ ଗୁରୁତ୍ୱ ଦେଇଥିଲେ। ଶିମିଳିପାଳର ଜୈବ ମଣ୍ଡଳକୁ ଦୃଷ୍ଟିରେ ରଖି ଏହା ସଂଲଗ୍ନ ଜଙ୍ଗଲମାନଙ୍କରେ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଏବଂ ସଂରକ୍ଷଣ ପ୍ରଦାନ କରିବା ପାଇଁ ଡକ୍ଟର ବେହେରା ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବନଭୂମି ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଦେବାଶିଷ ବେହେରା ଯୋଗଦେଇ ବିଶେଷ ଭାବରେ ବୃକ୍ଷଲତାମାନଙ୍କର ସଂରକ୍ଷଣ ଦିଗରେ କାର୍ଯ୍ୟକ୍ରମକୁ ହାତକୁ ନେବା ପାଇଁ ବିଏମ୍ସି ସଦସ୍ୟମାନଙ୍କୁ ବୁଝାଇଥିଲେ। ସଭାର ଅନ୍ୟତମ ବକ୍ତା ତଥା ପ୍ରାରମ୍ଭିକ ଚିକିତ୍ସକ ଡକ୍ଟର ପ୍ରଭାକର ସାହୁ ଔଷଧୀୟ ବୃକ୍ଷର ସୁରକ୍ଷା ଦିଗରେ ଜ୍ଞାନ ପ୍ରଦାନ କରିଥିଲେ। ବିଶେଷ ରୂପେ ବାରିପଦା ବନଖଣ୍ଡ ଏବଂ କରଞ୍ଜିଆ ବନଖଣ୍ଡ ସହଯୋଗରେ ଏହି ଦୁଇଦିନିଆ ସଭା ଆୟୋଜନ କରାଯାଇଥିଲା।
ଦେବାଶିଷ ବେହେରା, ଉଦ୍ଭିଦ ବିଜ୍ଞାନ ବିଭାଗରେ ଅଧ୍ୟାପକତା କରୁଛି, ବନଭୂମି ଡିଗ୍ରୀ ମହାବିଦ୍ୟାଳୟ, ରଙ୍ଗାମାଟିଆ, ମୟୂରଭଞ୍ଜ। ମୁଁ ଆଜି ଏଇ କର୍ମଶାଳାକୁ ନିମନ୍ତ୍ରିତ ହେଇଥିଲି, କାହିଁକିନା ଯେଉଁ ବିଏମ୍ସିର କର୍ମକର୍ତ୍ତାକୁ କିଛି ଉଦ୍ଭିଦ ଉପରେ ତା'ର ଉପକାରିତା ଆଉ ତା'ର ସଂରକ୍ଷଣରେ କ'ଣ କ'ଣ ଲାଭ ମିଳିପାରିବ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ଚକ୍ର ପାଇଁ ମୁଁ ଆସିଥିଲି ଏବଂ ମୁଁ ମୋର ସମୟ ଭିତରେ ଯେତିକି ଥିଲା ତାକୁ ସେତିକି ମାତ୍ରାରେ କହିଲି ଏବଂ ଗଛ କେମିତି ଆମ ବନ୍ଧୁ ଆଉ କେମିତି ତା ପାଇଁ ଆମେ ଉପକାର ପାଉଛୁ ତା'ର ଏକ ଚରିତ୍ର ପାୱାର ପଏଣ୍ଟ ମାଧ୍ୟମରେ ତାଙ୍କୁ ବୁଝେଇଲି, ଯାହା ମାଧ୍ୟମରେ ସେମାନେ ମଧ୍ୟ ସେଥିରେ ଅନୁପ୍ରାଣିତ ହେଲେ ଏବଂ ସେମାନେ ନିଶ୍ଚୟ ବୃକ୍ଷକୁ ସଂରକ୍ଷଣ କରିବେ, ତାଙ୍କର ପରପିଢ଼ି ପାଇଁ ବୃକ୍ଷକୁ ସଂରକ୍ଷଣ କରି ରଖିବେ। ଏହା ହିଁ ମୋର ଏକାନ୍ତ କାମ୍ୟ। ଏହା କହି ମୁଁ ମୋର
ମୁଁ ଶ୍ରୀ ଲୋକନାଥ, ବନପାଳ ଚମ୍ପା ସେକ୍ସନ ଏବଂ ଆମର ବନପାଳ ଯତ୍ନ ବେହେରା ଏବଂ ଆମର ତପନ ମହାନ୍ତ ଠାକୁରା ସେକ୍ସନ ବନପାଳ ବାବୁ, ଆମର ଜୈବ ବିବିଧତା ବାୟୋଡାଇଭର୍ସିଟି ଆମକୁ କରଞ୍ଜିଆ ବନଖଣ୍ଡ ସହଯୋଗ ଏବଂ ବାରିପଦାରୁ ଆଗନ୍ତୁକ ଆମର ବାୟୋଡାଇଭର୍ସିଟିର ସାଇଣ୍ଟିଷ୍ଟମାନେ ଆସିଥିଲେ ଆମକୁ ପୁଙ୍ଖାନୁପୁଙ୍ଖ ଭାବରେ, ଏବଂ ଆମର ଯେଉଁ ବୈଦ୍ୟ ବାବୁମାନେ ଆସିଥିଲେ ଏବଂ ଆମର ବାୟୋଡାଇଭର୍ସିଟିର ସଦସ୍ୟମାନେ ଆସିଥିଲେ, ତାଙ୍କୁ ଭଲ ଭାବରେ କୁହନ୍ତି ମାନେ ମେରିଟ୍ ଡିମେରିଟ୍ ବିଷୟରେ ଭଲ ଭାବରେ ସଚେତନତା ବିଷୟରେ ବହୁତ କିଛି ଆମକୁ ଅବଗତ କରାଇଲେ। ତେଣୁ ଏଇ ଆସିଥିବାରୁ ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
ଆଜି ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକରେ ଯେତେ ଜୈବ ବିବିଧତା ପରିଚାଳନା କମିଟି ଅଛି, ସେ କମିଟିମାନଙ୍କର କର୍ମକର୍ତ୍ତା ସଦସ୍ୟମାନଙ୍କୁ ନେଇ ଗୋଟେ ଏକଦିନିଆ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜୈବ ବିବିଧତା ପରିଚାଳନା କମିଟିର ପରିଚାଳନାଗତ ବ୍ୟବସ୍ଥା, ତାର ପାଣ୍ଠିର ବ୍ୟବସ୍ଥା ତଥା ସେମାନଙ୍କର ଦାୟିତ୍ୱ କର୍ତ୍ତବ୍ୟ ଏହି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯାଇଥିଲା ଏବଂ ବିଶେଷ କରି ଜୈବ ବିବିଧତା ଶିମିଳିପାଳରେ ଜୈବ ବିବିଧତା ସୁରକ୍ଷା ଏବଂ ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା ଏ ବାବଦରେ ମଧ୍ୟ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ଧନ୍ୟବାଦ।
ଯେ ଏହି ବିଏମ୍ସି ମାନଙ୍କୁ କେମିତି ସକ୍ରିୟ କରାଯାଇପାରିବ, ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ କିଛି ଦିନ ତଳେ ଅନୁଗୁଳ ଜିଲ୍ଲାରେ ବିଏମ୍ସି ମାନଙ୍କର ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ କରିଥିଲୁ। ଏବେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସେହି କାର୍ଯ୍ୟକ୍ରମ ଆଗକୁ ନିଆଯାଇଛି। ତେବେ ଆଜି ଏବଂ ଗତକାଲି 2 ଦିନ ଧରି ଆମେ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ କରିଆସୁଥିଲୁ। ଆଜି ଠାକୁରମୁଣ୍ଡାରେ ଆମେ ଅନୁଷ୍ଠିତ କଲୁ, ଗତକାଲି କପ୍ତିପଦାରେ ଅନୁଷ୍ଠିତ ହୋଇଥିଲା। ତେଣୁ ଆମର ଯାହା ଉଦ୍ଦେଶ୍ୟ ଯେ ଓଡ଼ିଶାର ବାୟୋଡାଇଭର୍ସିଟି ମ୍ୟାନେଜମେଣ୍ଟ କମିଟିକୁ ସକ୍ରିୟ କରାଇ ଜୈବ ବିବିଧତାର ସଂରକ୍ଷଣ ଦିଗରେ କିଛି କାର୍ଯ୍ୟକ୍ରମ ଆମେ ହାତକୁ ନେବା ଏବଂ ସେମାନଙ୍କର ଆଞ୍ଚଳିକ ଜୈବ ବିବିଧତା ପାଣ୍ଠି ଗଠନ କରି ସେମାନଙ୍କୁ ଆର୍ଥିକ ସ୍ତରରେ କେମିତି ଆମେ ସକ୍ଷମ କରିପାରିବା, ଏଇସବୁ ଆମର ଉଦ୍ଦେଶ୍ୟ।
Bureau report, NS Odia.